ମୋ ପଛରେ ଯେତେ ସବୁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସବୁ ଷଡ଼ଯନ୍ତ୍ରକାରୀକି ମୁଁ ଦଣ୍ଡ ଦେବି। ମୋର ମୃତ୍ୟୁ ପଛରେ ଦାୟୀ ଅଛନ୍ତି, ସେମାନଙ୍କୁ ମୁଁ ମୋର ସେମାନେ ମୁଁ ପ୍ରତିଜ୍ଞା କରୁଛି, ସେମାନଙ୍କୁ ମୁଁ ଶାସ୍ତି ଦେବି। ବର୍ତ୍ତମାନ ଏଇଠି ସେଇଠି ବସିଛନ୍ତି ହ୍ୟୁମାନ ସାଗର। ଆଉ ଯେଉଁମାନେ ମୋ ଟଙ୍କା ହରିଲୁଟ କରୁଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଉଚିତ ଦଣ୍ଡ ଦେବି। ତାଙ୍କ ହତ୍ୟା ପଛର ଷଡ଼ଯନ୍ତ୍ରକାରୀର ସମସ୍ତଙ୍କ ନାଁ କହିବେ। ଓମ୍ ବମ୍ବ ବଗଲାମୁଖୀ ନମଃ। ଇଏ ହେଉଛି ଆସାମ ଗୁଆହାଟୀ କାମାକ୍ଷା ଶକ୍ତିପୀଠ। ନିଶାର୍ଦ୍ଧ ରାତି, ତୁହାକୁ ତୁହା ନିଶା ଗରଜୁଛି। ବର୍ତ୍ତମାନ ମାଙ୍କର ଚଣ୍ଡୀ ଚାମୁଣ୍ଡା ଯୋଗିନୀ ମାନେ ବର୍ତ୍ତମାନ ଉନ୍ମତ୍ତ ନୃତ୍ୟ କରୁଛନ୍ତି। ଏ ଚାରିପଟେ ବର୍ତ୍ତମାନ ଏପଟେ ବ୍ରହ୍ମପୁତ୍ର ନଦୀ, ଏପଟେ ଉମାନନ୍ଦ ଭୈରବ, ଏପଟେ ମାର ଦଶ ମହାବିଦ୍ୟା କାଳୀ ତାରା ବଗଳା ଚାରିପଟେ ବର୍ତ୍ତମାନ ବୁଲିକି ଅଛନ୍ତି। ଏ ମାର ଶକ୍ତିପୀଠ ବର୍ତ୍ତମାନ ଏଇଠି ଚାଲିଛି। ବର୍ତ୍ତମାନ ଆମର ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ସିଙ୍ଗର ହ୍ୟୁମାନ ସାଗର ବର୍ତ୍ତମାନ ଏଠି ପହଞ୍ଚି ଯାଇଛନ୍ତି। ତାଙ୍କର ଇଚ୍ଛା ବର୍ତ୍ତମାନ ସିଏ କହୁଛନ୍ତି ଯେ ମତେ ଆପଣ ମନ୍ତ୍ର ଦ୍ୱାରା ଶକ୍ତି ଦିଅନ୍ତୁ, ଆପଣ ଆମର ପ୍ରେସିଡେଣ୍ଟ ଅଛନ୍ତି, ଆପଣ ମତେ ଏତେ ଶକ୍ତିଶାଳୀ କରନ୍ତୁ, ଯେଉଁମାନେ ମୋର ମୃତ୍ୟୁ ପଛରେ ଦାୟୀ ଅଛନ୍ତି, ସେମାନଙ୍କୁ ମୁଁ ମୋର ସେମାନେ ମୁଁ ପ୍ରତିଜ୍ଞା କରୁଛି, ସେମାନଙ୍କୁ ମୁଁ ଶାସ୍ତି ଦେବି, ସେମାନଙ୍କୁ ମୁଁ ନା ଉଚିତ ନାମ ଶିଖେଇବି, ସେମାନଙ୍କୁ ମୁଁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିବି। ଯେଉଁମାନେ ଅଛନ୍ତି ମୋ ପଛରେ, ଗୋଟି ଗୋଟି କରି ସମସ୍ତଙ୍କ ନାଁ ମୁଁ କହିବି, କାହାକୁ ଛାଡ଼ିବି ନାହିଁ, ସମସ୍ତଙ୍କର ନାଁ ମୁଁ କହିବି। ଆଉ ଯେଉଁମାନେ ମୋ ଟଙ୍କା ହରିଲୁଟ କରୁଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଉଚିତ ଦଣ୍ଡ ଦେବି। ତାଙ୍କର ଇଚ୍ଛା ମୁଁ ଆଉ ଯୀଶୁ ପରି ମଲା ପରେ 3 ଦିନ, ମଲାର 3 ଦିନ ପରେ ଯୀଶୁ ଯେମିତି କବର ଭିତରୁ ବାହାରିକି ଆସିକି 45 ଦିନ ପର୍ଯ୍ୟନ୍ତ ନାନା ପ୍ରକାର ସେ ଜ୍ଞାନ ଦେଇଥିଲେ। ସେ କହିଲେ, ମୁଁ ଆଉ କବର ଭିତରୁ ବାହାରିବାକୁ ଚାହୁଁନି, ମୁଁ ସେଇ କବରରେ ରହିବି, କିନ୍ତୁ ତା ପୂର୍ବରୁ ମୁଁ ଆଉ ଥରେ ମତେ ଆପଣ ଖାଲି ଶକ୍ତିଟା ଦେଇଦିଅନ୍ତୁ, ମୋର ଶତ୍ରୁମାନଙ୍କୁ ସବୁ ସଂହାର କରିବି, ସବୁ ଶତ୍ରୁକୁ ସମୂଳେ ନାଶ କରିବି। ମୋ ପଛରେ ଯେତେ ସବୁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସବୁ ଷଡ଼ଯନ୍ତ୍ରକାରୀକି ମୁଁ ଦଣ୍ଡ ଦେବି ଏବଂ ତା ସହିତ ମୋର ଯାହା ବି ମନସ୍କାମନା ଅଛି, ମୁଁ ସବୁ ମନସ୍କାମନା ଆଉ ଥରେ ଜନ୍ମ ନେଇକି ଓଡ଼ିଶାରେ ପୁଣି ସେଇ ସିଙ୍ଗର ହେଇକି ଜନ୍ମ ହେଇକି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ନାମ ମୁଁ ଗାଇବି, ମୋର ଫ୍ୟାନ ମାନଙ୍କ ମନୋରଞ୍ଜନ କରିବି। ମୋର ଝିଅ କଥା ବହୁତ ମନେ ପଡୁଛି, ମୋର ଝିଅ କଥା ବହୁତ ମନେ ପଡୁଛି, ମୋ ପ୍ରେମିକା କଥା ମୋର ମନେ ପଡୁଛି, ମୋ ମା କଥା ମତେ ମନେ ପଡୁଛି। ମତେ ନିସଙ୍ଗ ଜୀବନ ଆଦୌ ମୁଁ ସହିପାରୁନି। ମୋର ଶରୀର ନାହିଁ, ପାଞ୍ଚଟା ଯାକ ଶରୀର ମୋର ନଷ୍ଟ ପାଞ୍ଚଟା ଯାକ ଶରୀରରୁ ମୋର ମନୋମୟ କୋଷ ଅଛି, ବିଜ୍ଞାନମୟ କୋଷ ଅଛି, ମୋର ମନୋମୟ କୋଷ ଅଛି, ବିଜ୍ଞାନମୟ କୋଷ ଅଛି, ମୋର କେବଳ ପ୍ରାଣମୟ କୋଷଟା ନଷ୍ଟ ହେଇଯାଇଛି। ତେଣୁକରି ମତେ ସିନା ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଘରକୁ ଯାଉଛି ଆଉଛି, ଏମିତି ମୁଁ 12 ଦିନ ଦିନ ଯିବା ଆସିବା କରୁଥିବି। 13 ଦିନ ଦିନ ମୁଁ ମୋ କବରଖାନା ଭିତରେ ରହିକି ମୋ ବୋଉ ଝିଅର ମନୋକାମନା ମୁଁ ପୁରା କରିବି। ବର୍ତ୍ତମାନ ଆପଣ ଏଇ କାମାକ୍ଷା ପୀଠରେ ମତେ ଶକ୍ତି ଦିଅନ୍ତୁ, ସେ ଉଦ୍ଦେଶ୍ୟରେ ମୋର ତ ଏଇଠି ଯଜ୍ଞ ଚାଲିଛି। ଚଣ୍ଡୀ ଚାମୁଣ୍ଡା ଯୋଗିନୀ 64 ପିଶାଚୁଣୀ ସମସ୍ତେ ଏଠି ଆସି ବସିଛନ୍ତି। ମା କାମାକ୍ଷା ନିଜେ ବସିଛି, ମା ଭୁବନେଶ୍ୱରୀ ସାମ୍ନାରେ ବସିଛି, କାଳୀ ତାରା ବଗଳା ବର୍ତ୍ତମାନ ଚାରିପଟେ ସମସ୍ତେ ବସିଛନ୍ତି। ମୁଁ ବର୍ତ୍ତମାନ ଟିକିଏ ସେଇ ଆମର ହ୍ୟୁମାନ ସାଗର ଆଡ଼ିକି କ୍ୟାମେରାଟା ବୁଲେଇବି, ଆପଣମାନେ ଦେଖିବେ, କୁଆଡେ ଯିବେନି, ଅପେକ୍ଷା କରିବେ। ଆଉ ଟିକିଏ ଜଷ୍ଟ ଅଳ୍ପ ସମୟ, ଟିକେ ନିର୍ଜନ ରାତ୍ରି ଆଉ ହେଇଗଲେ ମୁଁ କ୍ୟାମେରାଟା ତାଙ୍କ ଆଡ଼କୁ ବୁଲେଇ ଦେବି, କାରଣ ଅଗ୍ନିର ତେଜଟା ସେମାନେ ସହନ କରିପାରୁନାହାନ୍ତି। ବର୍ତ୍ତମାନ ଏଇଠି ସେଇଠି ବସିଛନ୍ତି ହ୍ୟୁମାନ ସାଗର। ଯେହେତୁ ଏ ଯଜ୍ଞ ଚାଲିଛି, ଯଜ୍ଞର ଉତ୍ତପ୍ତ ତେଜ, ଏ ତେଜଟାକୁ ସେ ସହନ କରିପାରୁନାହାନ୍ତି, ତେଣୁକରି ସେ ଟିକେ ଦୂରେଇକି ବସିଛନ୍ତି। ଆଉ ଟିକେ ନିଶାର୍ଦ୍ଧ ରାତି ହେଇଯାଉ, ଆପଣ ଥାଆନ୍ତୁ ଲାଇନରେ, ସମସ୍ତେ ଲାଇନରେ ଥାଆନ୍ତୁ। ପ୍ରିୟ ତାଙ୍କର ଯେତେ ଫ୍ୟାନ ମାନେ ଆଉ ସବୁ ଦର୍ଶକ ମାନେ ଆଉ ଯୋଉମାନେ ଆମର ବର୍ତ୍ତମାନ ନିୟମିତ ଦର୍ଶକ, ସମସ୍ତେ ଆପଣ ଲାଇନରେ ଥାଆନ୍ତୁ। ମୁଁ କ୍ୟାମେରାଟା ଟିକେ ବୁଲେଇ ଦେବି ହ୍ୟୁମାନ ସାଗର ଗାଡିକି, ଆଉ ସିଏ ତାଙ୍କ ହତ୍ୟା ପଛର ଷଡ଼ଯନ୍ତ୍ରକାରୀର ସମସ୍ତଙ୍କ ନାଁ କହିବେ। ଆପଣମାନେ ସାକ୍ଷୀରେ ଏବେ ସବୁ ତାଙ୍କ ନାଁ ଶୁଣିବେ। ଗୋଟି ଗୋଟି କରିକି ସେ ତାର ନାଁ କହିବେ। ହେଇଠି ଛିଡା ହେଇଛନ୍ତି ସେଇପଟେ ହ୍ୟୁମାନ ସାଗର, ଟିକେ ଅପେକ୍ଷା କରନ୍ତୁ, ମୁଁ କ୍ୟାମେରା ବୁଲଉଛି, କ୍ୟାମେରା ବୁଲଉଛି। ଆଉ ଟିକେ ଜଷ୍ଟ ନିଶାର୍ଦ୍ଧ ରାତ୍ରି, ଆଉ ଅଳ୍ପ ସମୟ। ଚଣ୍ଡୀ ଚାମୁଣ୍ଡା ପିଶାଚୁଣୀ ସବୁ ଆସିଗଲେଣି, ଚାରିପଟେ ମାଙ୍କର ବସିଛି। ବର୍ତ୍ତମାନ କାମାକ୍ଷା ପୀଠ ନିଶାର୍ଦ୍ଧ ସମୟରେ ଜପ ଚାଲିଛି। ଏଠି କ୍ୟାମେରା ଉପରକୁ ଦେଖନ୍ତୁ, ଉପରକୁ ଟିକେ କ୍ୟାମେରାଟା ଟିକେ ଉପରକୁ ବୁଲେଇ ଦିଅନ୍ତୁ, କ୍ୟାମେରାଟା ଟିକେ ଉପରକୁ ବୁଲେଇ ଦିଅନ୍ତୁ। ଚଣ୍ଡୀ ଚାମୁଣ୍ଡା ବେତାଳ ମାନେ ଜିନ୍ ବେତାଳ ଭୂତ ପ୍ରେତ ପିଶାଚ ମାନେ ସବୁ ଆସିଯାଇଛନ୍ତି। ଦେଖନ୍ତୁ କେତେ ମାଙ୍କ ପୀଠରେ କେତେ ବିଶାଳକାୟ ସବୁ ଭୂତ ପ୍ରେତ ପିଶାଚ ବେତାଳ ମାନେ ସବୁ ଉପରେ ବସିଛନ୍ତି। ଆପଣ ଟିକେ ଦେଖିଦିଅନ୍ତୁ, ଉପରେ ଦେଖିଦିଅନ୍ତୁ, ଉପରେ ଦେଖିଦିଅନ୍ତୁ। ସମସ୍ତେ ଏଇଠି ବସିଛନ୍ତି, ସମସ୍ତେ ଏଇଠି ଏଇ ଜାଗାରେ ଅଛନ୍ତି।
ତେଣୁକରି ସମସ୍ତେ ଏଇ ଜାଗାରେ ରହିଛନ୍ତି, ସମସ୍ତେ ତାଙ୍କ ସହିତ ଯିବେ, ସମସ୍ତେ ହ୍ୟୁମାନ ସାଗରକୁ ସାହାଯ୍ୟ କରିବେ, ଭୂତ ପ୍ରେତ ପିଶାଚ ସମସ୍ତେ ସାହାଯ୍ୟ କରିବେ। ତେଣୁକରି ନିହାତି ଭାବରେ ଆପଣମାନଙ୍କର ମନୋକାମନା ପୁରା ହବ। ଯାହା ବି ଆପଣଙ୍କର ଇଚ୍ଛା ଅଛି, ମାଙ୍କୁ ଆପଣ ମଧ୍ୟ ଏଇ ଜାଗାରେ ପ୍ରଣାମ କରନ୍ତୁ। ମା ଯୋଉମାନେ କାମାକ୍ଷା ପୀଠ ଆସିପାରୁନାହାନ୍ତି, ମାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ଏଇ ଯଜ୍ଞ ପୀଠରେ ମାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରନ୍ତୁ, ଆଶୀର୍ବାଦ ନିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।